ଯୁଆନଙ୍କର ଝୁଲୁଥିବାର ମଲାଦିହି ଉଦ୍ଧାର, କିଏ ମାରିଦେଇଥିବାର ଅଭିଯୋଗ ଆନ୍‌ଲା ପରିବାର। ଘଟନା ଜାଗାନେ ପୁଲିସ ପହଞ୍ଚିକିନା ତଦନ୍ତ ମୁଲ୍ କରିଥିବାର ଜନାପଡ଼ିଛେ। କଲାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ବାହାଦୁର ବଗିଚା ପଡ଼ାର ବନ୍ଧ ଘରୁ ଯୁଆନଙ୍କର ଝୁଲୁଥିବାର ମଲାଦିହି ଉଦ୍ଧାର କରିଛେ ଟାଉନ ଥାନା ପୁଲିସ। ବାହାଦୁର ବଗିଚା ପଡ଼ାର ସେବକ କଲୋନି ସାହିର ପରମେଶ୍ୱର ନାଏକଙ୍କର ବଡ଼ ପୁଅ ସାଗର ନାଏକ ରାତିରେ ନିଜ ସାଙ୍ଗମାନଙ୍କର ସାଙ୍ଗେ ବାହାରିକିନା ଆର୍ ଫିରି ନାଇଥିଲେ। ପୁଅ ଘରକେ ନାଇଁ ଫିରିଥିବାର ଲାଗି ପରିବାର ଲୋକ ବହୁତଟେ ଖୁଜାଖୁଜି କରିଥିଲେ। ଶେଷକେ ସାହିର ଶେଷକେ ଥିବା ଭଙ୍ଗା ଘରେ ସାଗରଙ୍କର ମଲାଦିହି ଝୁଲୁଥିବାର ଦେଖିଥିଲେ ଆର୍ ପୁଲିସକେ ଖବର ଦେଇଥିଲେ। ଖବର ପାଇକିନା ଟାଉନ ଥାନା ପୁଲିସ ପହଞ୍ଚିକିନା ପହଲା ମଲାଦିହି ଉଦ୍ଧାର କରିଥିଲା। ପୁଲିସ ସାଇଣ୍ଟିଫିକ ଟିମ୍ ସହାୟତାନେ ତଦନ୍ତ ମୁଲ୍ କରିଥିଲା।
ମୋର୍ ପୁଅକେ ମାରିଛନ୍ କେତେଟା ପିଲା ହେଇକରି ଘିଚି ନେଇକରି ତାକୁ ଫାଶୀ ଲଗେଇ କରି ଟାଙ୍ଗି ଦେଇଛନ୍ ସାର୍।
ମାରିକିନା ଆଣିକିନା ଏନ୍ତା ପକେଇ ଦେଇଛନ୍। ସନ୍ଦେହ ମୁଇଁ କାହାକେ କହିବି? ଯାହା ପ୍ରଶାସନ ବାହାର ନିଏ ମକେ ନିଏ ଦେବା ଲୋକ ନିଏ ଦେବେ। ଦିନ ବେଲେ ମୋର୍ ଘରେ ଥିଲା, ଦିନ ବେଲରୁ ସେ ବାହାରି ଯାଇଛି। ସବୁବେଲେ ଆସା ଯା ଚାଲିଛେ ତାଙ୍କର। କେନ୍ କେନ୍ ପିଲାମାନେ ସାଙ୍ଗେ ସବକର୍ ସାଙ୍ଗେ ସାଙ୍ଗସାଥି ସେ ପିଲାମାନେ ଅଛନ୍, ପୋଲିସ ଜଣା ହେଇଛି।
ତାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ କରିଛନ୍ ପରିବାର ଲୋକ। ଅଭିଯୋଗ ପରେ ପୁଲିସ ପ୍ରାଥମିକ ତଦନ୍ତନୁ ସାଗରଙ୍କର ସାଙ୍ଗ ରାମସାଗର ପଡ଼ାର ଇଲୁ ସରାଫକୁ ଅଟକ ରଖିକିନା ପଚରା ଉଚରା କରୁଛେ। ଭବାନୀପାଟଣାନୁ ଦେଖୁଥିଲେ ଅଲିସା ବେହେରାଙ୍କ ରିପୋର୍ଟ।